ମାଡ଼ ମାରି କାହିଁକି ମେଡିକାଲରେ ପକେଇ ଦେଇଛ?
ସେ କୈଫତ ଦବାକୁ ମୁଁ କଣ ବାଧ୍ୟ? ଆରେ ଶୁଣ, ତାଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡିକାଲ ପଠେଇଦେଲୁ।
ଆରେ ଦେହ ଖରାପ ଥିଲା ନା ସଇଁତଳା ବିଲରେ ସାଇନ୍ କରିବା ପାଇଁ ତମେ ଦି ଜଣ ମିଶି ତାକୁ ମାରି ମେଡିକାଲରେ ପକେଇ ଦେଇଛ। ଭାଇ, ଡାକ୍ତର କହୁଛନ୍ତି ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ତାଙ୍କ ଆଖି କିଛି ଦେଖାଯାଉନି, ତାଙ୍କର ଅପରେସନ ନିହାତି ଦରକାର। ତମେ ଜାଣିଛ ଭାଇ, ଏବେ ସେ ବେଡରେ ପଡ଼ି ମାନବ ମାନବ କରି ଚିତ୍କାର କରୁଛନ୍ତି।
ଆମ ମିଶନ ତ ପୂରଣ ହେଇଗଲା। ସିଏ ମଲେ କେତେ, ଗଲେ କେତେ, ଆମର କଣ ଯାଇଛି?
ତମେ ଚୁପ୍ କର।
ଆରେ କାହିଁକି ସେ ଚୁପ୍ କରିବେ? କଣ ତତେ ଡରିକି? ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କର ଦୟାର ପାତ୍ର ବୋଲି। ସେ ନେତାଗିରି କଲେ ପେଟ ପୁରେ ନା ରେ? ଚୁପଚାପ ଯା, ଏ ମିଲରେ କାମ କର, ନହେଲେ ଧକ୍କା ଦେଇ ତତେ ମିଲରୁ ବାହାର କରିଦେବି। କାହିଁକି ନା ମୁଁ ଏ ମିଲର ମ୍ୟାନେଜର।
ଓଡ଼ିଆରେ କେତେଟା କଥା ଅଛି ମ୍ୟାନେଜର ବାବୁ। ଯୋଉ ପୁଅ ନିଜର ଭିଟା ମାଟିକି ଛାଡି ଶ୍ୱଶୁର ଘରେ ପଡି ରହେ, ତାକୁ କଣ କହନ୍ତି ଜାଣିଛ? ମାଇଚିଆ ଭଡୁଆ।
ଆବେ ନନସେନ୍ସ, ତୋର ଏତେ ସାହସ, ମୋରି ସାମ୍ନାରେ ମୋ ସ୍ୱାମୀକୁ ତୁ ଅପମାନ କରିବୁ?
ଆଉ ତମେ ବି ମନେ ରଖ, ଯୋଉ ନାରୀ ଶାଶୁ ଘରକୁ ପର କରି ବାପ ଘରେ ପଡି ରହେ, ତାକୁ କଣ କହନ୍ତି ଜାଣିଛ? ଚରିତ୍ରହୀନ ବେଶ୍ୟା। ମାର ମାର ଭାଇ, ତମେ ଯେତେ ମାରିଲେ ମୁଁ କୌଣସି ପ୍ରକାର ପ୍ରତିବାଦ କରିବିନି। ହେଲେ ତମେ ମୋ ବାପାଙ୍କୁ ଟିକେ ବଞ୍ଚେଇ ଦିଅ ଭାଇ, ବଞ୍ଚେଇ ଦିଅ। ଶେଷରେ ତାଙ୍କୁ ତମେ ଏଇ ପ୍ରତିବାଦ ଦେଲ। ଗାଁ ପିଲାମାନେ ଡ୍ରାମା କରୁଥିବାର ଦେଖିଥିବ ଭାଇ, ରାତିରେ ମୁହଁରେ ପାଉଡର ବୋଳି ହାତରେ ତଲୁଆର ଧରି ରାଜା ହୋଇଥିବା ରାଧୁଆ ସକାଳୁ ମୁହଁରୁ ପାଉଡର ପୋଛି ଦେଇ ଜଙ୍ଗଲକୁ ଯେତେବେଳେ ଛେଳି ଚରେଇ ଯାଏ, ତାକୁ ଏଇ ଗାଁ ଲୋକମାନେ କେତେ ଟାହି ଟପରା କରନ୍ତି। ଆଉ ଯେଉଁଦିନ ତମର ମୁହଁରୁ ଏଇ ଅର୍ଥର ପାଉଡର ପୋଛି ହେଇଯିବ, ତମେ ଠିକ ବୁଝିବ ବାପାର ମହତ୍ଵ କଣ।
Oh, I say stop it! ଆବେ ତୋ ଭଳି ଛୋଟ ଲୋକର ମୁହଁ ଆମେ ଦେଖିବାକୁ ଚାହୁଁନୁ। ବାହାର ଏଠୁ, ବାହାର କହୁଛି, ଆମେ ବାହାର, ବାହାର ବେ, ବାହାର। ଆମେ ଯାଉନୁ।
ଯାଉଛି ଯାଉଛି ବାବୁଆଣୀ, ଯାଉଛି ବାବୁ। ଅବିଶ୍ୱାସୀ କୁମ୍ଭୀରଟା ନଈ କୂଳର ଜାମୁଡାଳରେ ବସିଥିବା ମାଙ୍କଡ଼ର କଲିଜା ଖାଇବାକୁ କେବେ ବି ଚେଷ୍ଟା କରିବନି। କାହିଁକି ନା ଏବେ ବି ଏଇ ଦୁନିଆରେ ନ୍ୟାୟ ଅଛି, ଭଗବାନ ଅଛନ୍ତି। ମୁଁ ତମକୁ ନେହୁରା ହଉଛି ଭାଇ, ମୁଁ ତମ ପାଦ ତଳେ।
ବାବୁ, ବାବୁ, କାମ ସରିଗଲା ବାବୁ। ଠିକାଦାର ବାବୁ ଏପର୍ଯ୍ୟନ୍ତ ପହଞ୍ଚିଲେନି, ଆଉ ସେଇଥିପାଇଁ।
ସେଇଥିପାଇଁ ଏଠିକି ଚାଲି ଆସିଲି। ଛୋଟ ଲୋକ ଠିକା, ଦିନେ ଟଙ୍କା ନହେଲେ ଏମାନେ କୁଆଡ଼େ ମରି ଯାଉଛନ୍ତି।
ବାବୁ, କାମ କରି ଟଙ୍କା ନେଲେ ଚୁଲି ଜଳିବ, ଆଉ କାଲି ନେଲେ ଆଜି ଖାଇବୁ କଣ?
ହଉ ହଉ, ଠିକ ଅଛି, ନେ ଟଙ୍କା ନେ।
ଦିଅନ୍ତୁ ବାବୁ।
ଭାଇ।
ଦିନ ମଜୁରିଆ କେବେ ତମ ଭାଇ ହେଇପାରେ ନା। ଆସୁଛି ବାବୁ, ଆସୁଛି।
ଏ ପାପିଟାକୁ କ୍ଷମା କରିଦିଅ ଭାଇ, ତା ନହେଲେ ମତେ ନର୍କରେ ଜାଗା ମିଳିବନି। ରାମ ଠାକୁରଙ୍କୁ ଏମିତି ନିନ୍ଦା ଅପମାନ ଦେଇ ମୁଁ ଅନେକ ପାପ କରିଛି। ମୁଁ ଗୋଟେ ପାପି, ମହାପାପୀ ଭାଇ, ମହାପାପୀ।
ନାଇଁ ରେ, ନାଇଁ ନାଇଁ ନାଇଁ।
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ
ହେ ପାଗଳା, ଏ ଆରେ ତୁ ସେମିତି କଣ କହୁଛୁ? ହେ, ତୁ ପରା ମୋ ଛାତିର କଲିଜା। ଆରେ ଏ ପାଗଳା, ଆରେ ସେସବୁ କଥା ଛାଡ଼, ଆଗ କହିଲୁ ଆମ ବାପା କେମିତି ଅଛନ୍ତି?
ଭାଇ। ଏମାନେ ଦି ଜଣ ମିଶି ଆମ ବାପାଙ୍କୁ ମାରି ମେଡିକାଲରେ ପକେଇ ଦେଇଛନ୍ତି।
ଭଗବାନ! ଆରେ ବାଲ, ତୁ କାହିଁକି ଏମିତି କଲୁ ରେ? କାହିଁକି ଏମିତି କଲୁ? ମୁଁ ସତ କହୁଛି, ମୋ ବାପାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ଏଇଠି ତୋରି ଆଗରେ ମୁଣ୍ଡ
ଶୁଣ, ଆଉ କାନ୍ଦିବା କିଛି ବି ଦରକାର ନାହିଁ। ଏଇ ନିଅ 5000 ଟଙ୍କା, ମେଡିକାଲ ଖର୍ଚ୍ଚ କରିବ।
ବାପାଣି।
କେତେ ଦେଲ? କେତେ? 5000? ଆଠୁ ଅଧିକା ଦେଇ ହବନି, ଟଙ୍କାଟେ ଦେଇ ହବନି ଅଧିକା। ନେଇ ଚାଲ ଚାଲ।
ବାବୁ, ଏ ଛୋଟ ଲୋକ ଗୁଡାକୁ ଏତେ ଦୟା କାହିଁକି ଦେଖାଉଛନ୍ତି ବାବୁ? ଆମେ ଆପଣଙ୍କ ପାଖରେ ଆମ ବାପାଙ୍କର ଜୀବନ ଭିକ୍ଷା ପାଇଁ 2 ଲକ୍ଷ ଟଙ୍କା ମାଗୁଛୁ ବାବୁ।